କୁଁଅ ଖୋଳିବା ସମୟରେ ମାଟି ଫଟେଇ ବାହାରିଲେ ପ୍ରଭୁ ଶ୍ରୀ ଗଣେଶ। ଗଣେଶ ଚତୁର୍ଥୀ ଦିନ ଭକ୍ତମାନେ ଦିବ୍ୟ ଦର୍ଶନ ପାଇ ଆଖିରୁ ଭକ୍ତି ଭାବରେ ଲୁହ ଆସିଗଲା। କିଏ କେତେ ପ୍ରକାର ଲଡ଼ୁ ଆଣିଦେଲେ। ହଁ ଆଜ୍ଞା, ଯେତେବେଳେ ଭକ୍ତ ଭଗବାନ ମିଳନ ହୁଏ, ଶରୀରରେ ଦିବ୍ୟ ଶକ୍ତି ଜାଗ୍ରତ ହୁଏ, ଶରୀରର ସବୁ କଷ୍ଟ ଦୂର ହୋଇଯାଏ। ଖୁସିରେ ଭକ୍ତ ଭାବଭକ୍ତିରେ ନାଚିଥାଏ, ଯେମିତି ଜୀବନରେ ସବୁ କିଛି ମିଳିଯାଇଛି। ଏମିତି ୩ ଜଣ ଭକ୍ତଙ୍କ କାହାଣୀ ଜଣେଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଗଣେଶଙ୍କ ମୂର୍ତ୍ତି ପ୍ରତିଦିନ ବଢ଼େ। ଇଏ ମନ୍ଦିର ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାରେ ଅବସ୍ଥିତ। କୁଁଅ ଖୋଳିବା ସମୟରେ ଦର୍ଶନ ଦେଇଥିଲେ କନିପକମ୍ ଶ୍ରୀ ଶମ୍ଭୁ ବିନାୟକ ସ୍ୱାମୀ ଗଣପତି। ମନ୍ଦିରରେ ଗଣେଶଙ୍କ ମୂର୍ତ୍ତି ଆକାର ଧୀରେ ଧୀରେ ବଢ଼େ। ଗଣେଶଙ୍କ ମୂର୍ତ୍ତି ବାହୁଦା ନଦୀ ମଝିରେ। ଏହି ଜଳକୁ ବହୁତ ପବିତ୍ର ମାନନ୍ତି। ଇଏ ଆଶ୍ଚର୍ଯ୍ୟ କଥା ଯେ ଏହି ଜଳକୁ ପିଇଲେ କେତେ ପ୍ରକାର ବେମାର ଠିକ୍ ହୋଇଥାଏ। କୁହାଯାଇଥାଏ ଏହି ସ୍ଥାନରେ ତିନି ଭାଇ ରହୁଥାନ୍ତି। ଜଣେ ଗୁଙ୍ଗା, 2 ନମ୍ବର ଭାଇ କାଲା, 3 ନମ୍ବର ଭାଇ ଅନ୍ଧା। ପାଣି ପାଇଁ ତିନି ଭାଇ କୂଅ ଖୋଳିଲେ। ବହୁତ ଅଧିକ ଖୋଳିବା ପରେ ପାଣି ବାହାରିଲା। ଆଉ ଟିକିଏ ଖୋଳିବାରୁ ଗଣେଶ ମୂର୍ତ୍ତି ବାହାରିଲା। ଦର୍ଶନ ମାତ୍ରକେ ତିନି ଭାଇ ଗୁଙ୍ଗା, କାଲା, ଅନ୍ଧା ଥିଲେ, ଠିକ୍ ହୋଇଗଲେ। ତାପରେ ନଦୀର ମଝିରେ ସ୍ଥାପନ କରିଦେଲେ। ଦର୍ଶନ କରିଲେ ରୋଗ ଦାରିଦ୍ରତା ଦୂର ହୋଇଥାଏ। ଇଏ ଥିଲା ଆମ ପ୍ରଭୁଙ୍କ ଅପୂର୍ବ ଲୀଳା। ଜୟ ଶ୍ରୀ ଗଣେଶ।